ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ କାଲି ମାନେ ମୁମ୍ବାଇ ଟ୍ରିପ୍ରୁ ଆସିବା ପରେ ଆଉ ତ କିଛି ଖାଇନଥିଲୁ, ଯାହା ସେଇଠି ଆମେ କରଜେତରେ ଟିକେ ସ୍ପେଶାଲ୍ ବଡ଼ା ପାव ଯେଉଁ ଆସେ ସେଇଟା ଖାଇ ଦେଇଥିଲୁ। ବାକି CSTରେ ଆମେ ଟିକେ ଯାହା ଯେଉଁ IRCTCରୁ ସେଠି ଖାଇଦେଇକି ପଳେଇ ଆସିଥିଲୁ। ତ ଏତେ ଆଉ ଭୋକ ନଥିଲା। ହଁ, ଆସିଲା ବେଳକୁ ମୁଁ ଖାଲି ଟିକେ ନେଇ ଆସିଥିଲି ଫାଲୁଦା ଆଇସ୍କ୍ରିମ୍, ତାକୁ ଖାଇଥିଲି। ତା ସାଙ୍ଗରେ ରଜ ପାନ ଖାଇକି ପୁରା ରଜ ମାନେ ଥାର୍ଡ଼ ରଜଟା ପୁରା କମ୍ପ୍ଲିଟଲି ହେଲା। ତ ମୁଁ ଆସିକି ପୁରା ଫ୍ରେଶ୍ ହେଇକି ଶୋଇପଡ଼ିଲି। ହଜବେଣ୍ଡ କହିଲେ ମୁଁ ଟିକେ ଟିଭି ଦେଖି, ଦିନ ସାରା ଟିଭି ଦେଖା ଦେଖି ବି ହେଇନି। ତାପରେ ତାଙ୍କର କ'ଣ ମ୍ୟାଚ୍ ଫ୍ୟାଚ୍ ଥିଲା ସେ କହୁଥିଲେ। ମୁଁ କହିଲି ତମେ ତମର ଦେଖ, ବସ ଆରାମ, ତମକୁ ରିଲାକ୍ସ, ମୁଁ ଚାଲିଲି ଶୋଇବା ପାଇଁ। ତ ସକାଳୁ ଉଠିକି ସବୁ ରୋଷେଇ ସାରିକି ପୂଜା ହେରିକା ସାରି ସାରିଲିଣି। ଖାଲି ଚଉରା ବୃନ୍ଦାବନ ପାଖରେ ପାଣି ଦେଇଛି। ଏ ତ ଅଲରେଡ଼ି ଲେଟ୍ ହେଇଗଲାଣି, ଦେଖନ୍ତୁ ଆସିକି 8:30 ହେଲାଣି, କାରଣ ସେ ଟିକେ ଲେଟ୍ରେ ଉଠିଲେ। ଲେଟ୍ ଆମେ କାଲି ଉଠିଥିଲୁ ଭୋର ରାତି 4ଟାରୁ, ଗାଡ଼ି ପାର୍କିଂ ଚକ୍କରରେ କେଉଁଠି ପାର୍କିଂ କରିବୁ କ'ଣ କରିବୁ ଭାରି ଡର ଥିଲା। କିନ୍ତୁ ଆମେ ଘରୁ ବାହାରିଯାଇଥିଲୁ 5ଟାରୁ। ତ ଆଉ ଦିନ ସାରା ବୁଲାବୁଲି ଥକା, ସେ ଟିକେ ଲେଟ୍ରେ ଯିବେ କହିଲେ। ଏବେ ମୁଁ ଆରାମସେ ରୋଷେଇବାସ ସାରିକି ପୂଜା, ମୁଁ କହିଲି ସେ ଗଲା ପରେ ଖାଲି ବୃନ୍ଦାବନଙ୍କ ପାଖରେ ଦୀପ କି ଧୂପ ଯାହା ଅଛି ଲଗେଇକି ଇଏ କରିଦେବି। ଆଉ ଆଜି ହେଉଛି ମାନେ ଗୋଟେ କହିବାକୁ ଗଲେ ସ୍ପେଶାଲ୍ ଦିନ, ତାଙ୍କର ହେଉଛି ଆଜି ହାପି ବର୍ଥଡେ, ଜୁନ୍ 17 ତାଙ୍କର ବର୍ଥଡେ। ସୋ କହିବାକୁ ଗଲେ ମାନେ ମୁଁ କହିଲି ଦେଖ, ବର୍ଥଡେ ପୂର୍ବ ଦିନ ଆମେ ଯାଇକି ସିଦ୍ଧିବିନାୟକ ଦର୍ଶନ କଲେ, ଗାଡ଼ିର ବି ସବୁ ପୂଜା ପୂଜା ଯାହା ଦରକାର ଥିଲା ସବୁ ଜିନିଷ ବି ନେଇକି ଆସିଲେ। ତ ତାଙ୍କର ବର୍ଥଡେ କହିବାକୁ ଗଲେ ପୁରା ପାଇଁ ଗୋଟେ ପୁରା ଖୁସିର ଦିନ। ଆଉ ଯାହା ହଉ ସେତିକି ବ୍ଲେସିଂସ୍ ଥିଲା ବୋଲି ଆମେ ଯାଇକି ସିଦ୍ଧିବିନାୟକ ଦର୍ଶନ କରିକି ଆସିଲୁ, ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ କଥା। ଆଉ ଆଜି ଡେଟ୍ରେ ସେ ବିଲକୁଲ ତ ମାନେ ଯାଇପାରିବେନି, କାହିଁକିନା ଏକ ଫାର୍ଷ୍ଟ ମଣ୍ଡେ, ତାପରେ ସେଠୁ କରିବେ କ'ଣ ମାନେ କ'ଣ, ଆଉ ଯେତେ ଚେଷ୍ଟା କଲେ ବି ସେକେଣ୍ଡ ହାଫ୍ ତ କେବେ ଆସିପାରିବେନି। ଯାହା ହେଲେ ବି ସେ 5ଟା ପରେ ହିଁ ସେ ବାହାରିବେ କରିକି। ଏଠୁ ମୁଁ କହିଲି ହଉ ଠିକ୍ ଅଛି, ତ ସକାଳୁ ଯାହା ମାନେ ଇଏ କରିବା କଥା ମୁଁ କରିକି ଦେବି। ଆଉ ସୋମବାର ତ ପିଓର ଭେଜ୍ ହିଁ ହେବ, ସେଥିପାଇଁ କିଛି ଓରିଡ୍ ନାହିଁ। କିନ୍ତୁ ଆସିଲା ବେଳକୁ ଆମକୁ ହେଇଗଲାଣି ରାତି 10ଟା। ଆଉ ଅଲରେଡ଼ି କେକ୍ ସପ୍ ଯାହା ଖୋଲା ଥିଲା ସେଥିରେ ଆଉ କିଛି ମାନେ ଭଲ କି କେତେ କିଛି ଖାସ୍ ନଥିଲା। ମୁଁ କହିଲି ସନ୍ଧ୍ୟାବେଳକୁ ଆଣିଲେ କେକ୍ ସେଲିବ୍ରେସନ୍ କରିବା। ଦେନ୍ ପେଷ୍ଟ୍ରି ନେଇ ଆସିଲୁ। ମୁଁ ମାଇଣ୍ଡ ସେଟ୍ କରିକି ରଖିଥିଲି କି ରାତି 12ଟାରେ, କିନ୍ତୁ ଆଲାରାମ୍ ଆଉ ଲଗେଇ ପାରିଲିନି କି ଉଠି ପାରିଲିନି। ତାପରେ ସିଏ ବି ଶୋଇପଡ଼ୁଛନ୍ତି, ମୁଁ ବି ଶୋଇଛି, ଆଉ କ'ଣ ଆଉ ମାନେ ସେଲିବ୍ରେସନ୍ ହେବ। ସକାଳୁ ସବୁ ରେଡ଼ି କରିଦେଇଛି, ବାସ୍ ଗୋଟେ ଛୋଟିଆ ମିନି ସେଲିବ୍ରେସନ୍ଟେ ସେ ଘରେ ଏଇଠି ପେଷ୍ଟ୍ରି ଆଣିଛି ଦୁଇଟା, କେକ୍ ଟିକେ କାଟିଦେବେ। ଆଉ ସେମିତିରେ ସେ କେକ୍ ଖାଇବାକୁ ବିଲକୁଲ ମାନେ ବେଶୀ ମିଠା ତାଙ୍କୁ ପସନ୍ଦ ହିଁ ନୁହଁ ସିରିୟସଲି। ତ ସେଠି ସେ କହିବେ ସେ ତାଙ୍କ ବର୍ଥଡେରେ ସେ କେକ୍ ଆଣିଲେ ମୁଁ ଖାଏ, ସେ ଏତିକି ଖାଇଦେବେ, ବାସ୍ ସରିଲା, ତାଙ୍କର ସେଲିବ୍ରେସନ୍ ହେଇଗଲା। ମୁଁ କହିଲି ପୂଜା ହେରିକା କରିଦେବି, ଛୋଟ କେକ୍ ଗୋଟେ କଟିଂ ହେଇଯିବ। ଆଉ ଟିଫିନ୍ ତାକୁ ଆମେ ରେଡ଼ି କରିଦେଇଛୁ, ସରପ୍ରାଇଜ୍ ପୁରା, ମାନେ ସେ ଦେଖିକି ଖୁସି ହେଇଗଲେ, ବାବାରେ ବାବା ଆଜି ଏତେ ଇଏ ସବୁ। କହିଲେ 4 ଦିନ ତ ପୁରା ମାନେ କହିବାକୁ ଗଲେ ଧୁମ୍ ଚାଲିଛି। ମୁଁ କହିଲି ହଁ ଚାଲିବ ସେମିତି। ତ ଚାଲନ୍ତୁ କ'ଣ କ'ଣ ରୋଷେଇ କରୁଛି, ଟିଫିନ୍ ହେରିକା ପ୍ୟାକ୍ କରିଦେବା, ଆସି ଗାଧୋଇ ପାଧେଇକି ଆସିଲେ ତାପରେ ସେଲିବ୍ରେସନ୍। ଆଉ ତ ଏଇଠି ଦେଖନ୍ତୁ ଭାତ, ପ୍ଲେନ୍ ଡାଲି ଏଠି ଦେଇଦେଇଛି ତାଙ୍କୁ ଆଳୁ, ଆଉ ତା ସାଙ୍ଗରେ ବାଇଗଣ ଭଜା ବି ଏଠି ଦେଇଦେଇଛି। ଦେଖନ୍ତୁ ବାଇଗଣ ଭଜା, ପିଆଜ ଟିକେ ଦେଇଦେଲି, କାହିଁକିନା ଭଜା ସାଙ୍ଗରେ ଯଦି ପିଆଜ ନ ହେବ ଖାଇବାର ମଜା ଆସିବନି। ଦହି ବୁନ୍ଦି ଆଉ ଛୋଟ ଛୋଟ ଯେଉଁ ଲଙ୍କା ଆସେ ସିମଲା ଲଙ୍କା ଚପ୍ ତାଙ୍କୁ କରିକି ଦେଇଦେଲି। ବ୍ରେକଫାଷ୍ଟରେ ଏଠି ଆପିରେ ଦେଖନ୍ତୁ ଇଏ କରିକି ଦେଇଛି, ଯେଉଁ ନଡ଼ିଆ ପୁର କରିଥିଲି ସେ ନଡ଼ିଆ ପୁର ଆଜି ପକେଇକି ଦେଇଛି, ତାଙ୍କୁ ଗୋଟେ ଭଲ ଲାଗିବ ଖାଇବା ପାଇଁ, ସେ ଖାଇଲେ ଜାଣିବେ। ଆଉ କ'ଣ ଏଇଟା ଟିକେ ହଁ ଥଣ୍ଡା ହେଇଗଲାଣି, ଏବେ ପ୍ୟାକ୍ କରିଦେବା। ଆଉ ଆସିଲା ବେଳକୁ ଦେଖନ୍ତୁ ନେଇକି ପଳେଇ ଆସିଥିଲି ଦୁଇଟା ପେଷ୍ଟ୍ରି। ପେଷ୍ଟ୍ରି ବି ଏତେ ଖାସ୍ ବି ନଥିଲା, କେକ୍ ସପ୍ରୁ ଆଣିଲି, ଅଲରେଡ଼ି ସରିଗଲାଣି, 10ଟା ହେଲାଣି। ଆଉ ସେମିତିରେ ସଣ୍ଡେ ବି ଅଲରେଡ଼ି, ତ ସେ ତାଙ୍କର ସରିଯିବ। ବାସ୍ ଖାଲି ଗୋଟେ ଛୋଟିଆ ସେଲିବ୍ରେସନ୍ଟେ ସେ ଫ୍ରେଶ୍ ହେଇକି ଆସିଲା ପରେ, ଗାଧୋଇ ପାଧେଇ ଆସିଲା ପରେ କରିବୁ। ଆଉ
ସୋ ଏବେ ଆସିଗଲେ ବର୍ଥଡେ ମ୍ୟାନ୍। ତ ଚାଲ ଆଗେ ତାଙ୍କୁ ପୂଜା କରିଦେବା। ଯିବେ ଅଫିସ ବାହାରେ ଯିବେ ନା। ଦିଟାକୁ ମିଶେଇକି ଲଗେଇଛି ହେଲା। God bless you. India ମାରିଦିଏ। ଗୋଟେ ଛୋଟ।
ସେଲିବ୍ରେସନ ବାସ୍ ୱାଇଫ ସାଇଡରୁ ଏଇଟା ଗୋଟେ ଆଉ। Happy birthday, happy birthday, happy birthday to you. ହୋ day to
Thank you.
ଟିକେ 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 ଖାଲି। Happy birthday. Show ସେ କୁଆଡ଼େ ସେଲିବ୍ରେସନ ସରିଲା, ସେ ବାହାରିଲେଣି ଅଲରେଡି, ବହୁତ ଲେଟ୍ ହେଇଗଲାଣି। ମୁଁ କଥା ହଉଛି ତାପରେ।
ସେ ଅଫିସ୍ ପଳେଇଲେ ଆଉ ଅଲରେଡ଼ି ତାଙ୍କର ଆଜି ପୁରା ଲେଟ୍ ହେଇଯାଇଥିଲା। ତ ଫୋନ୍ କରି କହିଥିଲେ କି ଆଉ 15-20 ମିନିଟ୍ ଲେଟ୍ ହେବ, ମୁଁ ପହଞ୍ଚିବି। ତ ତା ଭିତରେ ମୁଁ ସବୁ କାମ ହେରିକା ସାରି ଦେଇଥିଲି। ଯାହା ହଉ, ସେ ପୁରା ରିଲାକ୍ସ ହେଇଗଲେ। ତ ସେଇଥିପାଇଁ ମୋତେ ଡାକିଲୁନି କି ସବୁ କାମ ହେରିକା ସାରିବା ପାଇଁ। ମୁଁ କହିଲି ହଁ ନା, ତମେ ଯେମିତି ଖାଲି କହିବ ମୋର ଡେରି ହେଇଗଲା, ଲେଟ୍ ହେଇଗଲାଣି, ସିଆଡ଼େ ପହଞ୍ଚି ନେବା ମାନେ ହେଇପାରିବନି, ଏମିତି ଇଏରେ ମୁଁ କହିଲି ଯାହା ହଉ 8:30 ଭିତରେ କାମ ସରିଲା, ହଉ ଠିକ୍ ଅଛି, 15-20 ମିନିଟ୍ ଲେଟ୍, 9ଟା ବାଜିଯିବ, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ତମେ ଆରାମସେ ଯାଅ, ତରତର ହୁଅନି, ଆଜି ତମ ଡେ, ଆରାମସେ ତମେ ଏନ୍ଜୟ କର। ତ ଏମିତି ହେଉଛି କଥା। ମୁଁ ଆସିକି ସାଙ୍ଗେ ସାଙ୍ଗେ ମୋ କାମରେ ବସିଗଲି, କାରଣ ଅଲରେଡ଼ି ଆଉ 5-10 ମାନେ 5 ମିନିଟ୍ ଥିଲା କହିବାକୁ ଗଲେ। ମୁଁ କହିଲି ସେ ବାକି କାମ ପଡ଼ିଥାଉ, ଯାହା ଅଛି ବାକି କାମ କ'ଣ, ଏଇ ପ୍ୟାଣ୍ଟ ସାର୍ଟ ସବୁ ପକେଇଛି ୱାସିଂ ମେସିନ୍ରେ, ସେ ସବୁ ତ ପଡ଼ିଛି, ତାକୁ ଖାଲି ଇଏ କରିବାର ଅଛି। ଅଲରେଡ଼ି ଧୁଆ ଧୁଇ ସରିଲାଣି, ତାକୁ ଖାଲି ସ୍ପିନ୍ କରିଦେଲେ ସିଏ ତାର ଶୁଖିଯିବ, ମୁଁ ତାକୁ ନେଇକି ବାହାରେ ପକେଇଦେବି। ସେଇଟା ହେଉଛି କଥା। ଆଉ କ'ଣ ରହିଲା, ଆଉ କ'ଣ ରହିଲା? ହଁ, ତ ଚାଲନ୍ତୁ, ଭୋକ କଲାଣି ଅତ୍ୟଧିକ ଜୋରରେ ଭୋକ। ମାନେ କାଲି ତ ଆଉ ରାତିରେ ଏତେ କିଛି ଖାଇନଥିଲି, ପେଟ ଟିକେ ହାଲକା ଫୁଲକା ଟିକେ ଥିଲା, ଚଳିବ, ଆଡ଼ଜଷ୍ଟ ହେଇଯାଇଥିଲା। ତ ହେଲାଣି ମୁଁ ଆପେ କରିଛି, ତ ତା ଦେହରେ ନଡ଼ିଆ ପୁରଟେ ପଡ଼ିଛି। ଓହୋ, ମାନେ ବିରି ପିଠା ଯେମିତି ଲାଗେ ଇଏ ପୁରା ସେମିତି। ମୁଁ ତ ବେଶୀ କିଛି ମିଶଉନି, ଖାଲି ସୁଜି ଟିକେ ମିଶଉଛି ଫୁଲିବା ପାଇଁ ଟିକେ, ସେତିକି, ଆଉ କିଛି ନାହିଁ। ଖାଇଦେବା, ଖାଇ କାମ କରିବା, ଦ୍ୱିପହରେ କଥା ହେବା। ଆଉ ଟିକେ ଆପେ କରିଦେଇଛି, ନେଇ ଆସିଲି, ଖାଇଦେବା। ଏପଟେ ଆମର କାମ, ଏପଟେ ଆମ ଆପେ। ତ ମୁଁ ଏବେ ଏଠି ବସିଲି ଖାଇବା ପାଇଁ। ଟାଇମ୍ ହଁ ଠିକ୍ ଟାଇମ୍ରେ ଆଜି ଲଞ୍ଚ କରୁଛି। ତ ସକାଳେ ଯେମିତି ରୋଷେଇ ହେଇଥିଲା, ଭାତ, ଡାଲି, ବାଇଗଣ ତାଙ୍କୁ ଦେଇଦେଲି, ମୁଁ ସେ ଖାଆନ୍ତୁ, ଆଳୁ ଭଜା ଆଉ ଟିକେ ଦହି ବୁନ୍ଦି। ଚାଲନ୍ତୁ ଖାଇଦେବା। ଟାଇମ୍ ବି ଠିକ୍ ଟାଇମ୍ରେ ଅଛି, ଗୋଟେ ବେଳେ, ମାନେ କହିବାକୁ ଗଲେ ଟାଇମ୍ରେ ହିଁ ଲଞ୍ଚ ହେଉଛି। ଟାଇମ୍ ଆସିକି ହେଲାଣି 3:30, ଆଉ ଏଇନା ଟିକେ ବର୍ଷା ଏଇଠି ପକଉଛି। ଆକ୍ଚୁଆଲି ମୋ ପାଖକୁ ନୋଟିଫିକେସନ୍ ଆସିଥିଲା କି 11ଟା ବେଳେ ବର୍ଷା ହେବାର ସମ୍ଭାବନା ଅଛି। ମୁଁ କହିଲି 11ଟା ବେଳେ କ'ଣ ଏତେ ଜୋରେ ତ ଧୁ ଧୁ ବର୍ଷା ହେଉଛି, ଏ ସରି ଖରା ହେଉଛି, ଆଉ ବର୍ଷା କୁଆଡ଼ୁ ହେବ? ଦେଖିଲା ବେଳକୁ ଏଇନା ଟିକେ ବର୍ଷା ହେଲା। ଏମିତି ଟିକେ ବର୍ଷା ହେଲେ ପାଗ ବି ଟିକେ ଥଣ୍ଡା ଲାଗନ୍ତା, ଆଉ ବେଶୀ ବି ଆଉ ଏତେ ମାନେ ଗରମ ଆଉ ଗୁଳୁଗୁଳି ତ ଜଣା ପଡ଼ନ୍ତାନି। ହାଲକା ହାଲକା ଟିକେ ପବନ ଦେଉଛି। ରାତିରେ ଏବେ ଟିକେ ଟିକେ ଥଣ୍ଡା ଲାଗିଲାଣି ଇଏ କରିକି ହେଇଗଲା। ଆଉ କଳାହାଣ୍ଡି ମେଘ ନାହିଁ, କିନ୍ତୁ ବର୍ଷାଟା ହେଉଛି। କାଲି ପୁନେରେ ଏକ୍ସେସ୍ ବର୍ଷା, ଇଆଡ଼େ ଟୋପେ ବୋଲି ବର୍ଷା ନାହିଁ। ସେଥିପାଇଁ ଆଜି ଟିକେ ଏପଟେ ବର୍ଷା ହେଇଗଲା। ଆଉ thank you Indra ଦେବତା, ଆମ ମନ କଥା ବୁଝିବାରୁ ଆପଣ ବର୍ଷା କରାଉଛନ୍ତି, ସେତିକି ଆମ ପାଇଁ ଯଥେଷ୍ଟ। ଅଳ୍ପ ହଉ ବହୁତ ହଉ, ସେତିକି ଯଥେଷ୍ଟ। ତ ଏବେ ଟାଇମ୍ ଆସିକି ହେଇଗଲାଣି 8:15। ଆଉ ଦିନବେଳା ଆଉ କିଛି ବି ଭିଡ଼ିଓ ସୁଟ୍ କରିନଥିଲି। ଲାଇଟ୍ଟା ଲଗେଇ ଦେଉଛି, ଜଣା ପଡ଼ୁନଥିବ। ତ ଅଫିସ୍ ସରିବା ପରେ କିଛିଟା କାମ ଥିଲା, ଛୋଟ ମୋଟ ଡେକୋରେସନ୍ ଯେତିକି ମାନେ ହେଇପାରିଲା କମ୍ ଟାଇମ୍ ଭିତରେ ତ କରିଦେଲିଣି। ଆଉ ଏଇଠି ଦେଖିଦିଅନ୍ତୁ ପଛରେ ବ୍ୟାକଗ୍ରାଉଣ୍ଡ, ତାର ଗୋଟେ ଛୋଟିଆ କ୍ଲିପ୍ଟେ ମୁଁ ପକାଇ ଦେଇଛି, ଆପଣମାନେ ଦେଖିବେ। ଆଉ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିଦେବେ। ତ ଇଏ ବି ଆସିଗଲେଣି, କେକ୍ ବି ଅଲରେଡ଼ି ପଳେଇ ଆସିଛି। ତ ଚାଲନ୍ତୁ ସେଲିବ୍ରେସନ୍ ଷ୍ଟାର୍ଟ କରିବା। ଯେହେତୁ ତାଙ୍କର ଆଜି ବର୍ଥଡେ, ସେ 34 ଏବେ ଜଷ୍ଟ ମାନେ କମ୍ପ୍ଲିଟ୍ ହେବ ତାଙ୍କର, ଏଇଟା 35କୁ ଟଚ୍ କରିବେ। ଜୀବନର କହିବାକୁ ଗଲେ ଅଧା ବର୍ଷଟା ମାନେ ପୁରା ଭଲରେ କଟିଗଲାଣି। ଅଧା ନା ହାଫ୍ ଇୟରଲି, ହଁ ଅଧା ଅଧା। 35 ତ ମାନେ ଏବେ ଜଷ୍ଟ ଇଏରେ ପାଦ ଦେଲେ, ତ ମାନେ ଭାବନ୍ତୁ କେତେ ଜଲ୍ଦି ଟାଇମ୍ ପଳାଉଛି, ଜଣା ବି ପଡ଼ୁନି ଇଏ କରି। ତ ଆଉ ୱେଟ୍ କରିବାନି, ଚାଲନ୍ତୁ ତାଙ୍କୁ ଡାକିବା, ସେଲିବ୍ରେସନ୍ ଷ୍ଟାର୍ଟ କରିବା। ଆଉ ତ ଏବେ ଆମେ ପଳେଇ ଆସିଲୁ ବର୍ଥଡେ ସେଲିବ୍ରେସନ୍ କରିବାକୁ। ଦେଖି ତ ଚାଲ କ୍ୟାଣ୍ଡେଲ୍ ଫୁକ। Happy birthday to you, happy birthday to you, happy birthday, happy birthday, happy birthday to you.
Thank you so much for grand celebration.
ପଇଲା ସାଇଡ୍ ପୁରା।
No problem. बस।
ସୋ ବର୍ଥଡେ ସେଲିବ୍ରେସନ୍ ସରିଲା, ଆମେ ଏବେ ଚାଲୁ ଟିକେ ବାହାରକୁ, ତାପରେ କଥା ହେଉଛି। ଆଉ ତ ଏବେ ଆମେ ଘରୁ ବାହାରି ଗଲୁଣି। ଫୋନ୍ ଆସିଲାଣି ଟିକେ, ତ ଆଙ୍କର ତ ଫୋନ୍ ସରୁନି, ଆଉ ମୁଁ ଆଉ କ'ଣ କହିବି। ତ ଛୋଟିଆ ସେଲିବ୍ରେସନ୍ଟେ ଘରେ କଲୁ, ଏବେ ଯାଉଛୁ ରେଷ୍ଟୁରାଣ୍ଟକୁ। ତ ସବୁବେଳେ ଆମେ ପିମ୍ପ୍ରି ଚିଞ୍ଚୋଡ଼ ଯାଉ ରେଷ୍ଟୁରାଣ୍ଟ, ବଟ୍ ମୁଁ ଆଜି କହିଲି କି ମୌସିକୁ ଚାଲ ଯିବା। ଆଉ ଇଏ କହୁଥିଲେ ନା ନା ମୌସିରେ କ'ଣ, ମୁଁ କହିଲି ନାଇଁ, ଗୋଟେ ଦୁଇଥର ମୁଁ ଦେଖିଛି, ମାନେ ସେପଟେ ରେଷ୍ଟୁରାଣ୍ଟଟା ବାହାର ପଟୁ ଭଲ ଦେଖାଯାଉଛି, ବଟ୍ ଭିତରେ କେମିତି କ'ଣ ତାଙ୍କର ସର୍ଭିସ୍ ତ ଜଣା ନାହିଁ। ମୁଁ କହିଲି ଚାଲ ସେପଟେ ଗୋଟେ ଥର ଏକ୍ସପ୍ଲୋର୍ କରିକି ଆସିବା। ଆଉ ଯେହେତୁ ଆଜି ତମର ବର୍ଥଡେ ଅଛି, ସୋ ଚାନ୍ସ ମିଳିଗଲା, ତ କ'ଣ ପାଇଁ ଯିବାନି। ତ ସେ କଥା ସେଠି ବାଜିବ, ଗାଡ଼ିଟା ବାଜିବ ସେପଟେ। ତ ଏମିତି ସବୁ ହେଉଛି କଥା। ଆଉ ଦିନ ସାରା ଲାଇଟ୍ ଟିକେ ଲଗେଇବି, କାହିଁକିନା ସେ ଗାଡ଼ି ଚଲାଉଛନ୍ତି ନା, ତ ତାଙ୍କୁ ପ୍ରୋବ୍ଲେମ୍। ହଁ, ଏବେ ଆଉ ଏଇଟା ହେଉଛି ତାଙ୍କର ହ୍ୟାପି ବର୍ଥଡେର ଟି-ସାର୍ଟ। ଆଉ ଆଜି କହିବାକୁ ଗଲେ ମୁଁ କିଛି ଗିଫ୍ଟ ହିଁ ଦେଇନି।
अरे गिफ्ट की जरूरत नहीं है, तुम ही तो मेरा गिफ्ट हो, मुझसे शादी कर लिए सबसे बड़ा गिफ्ट है। इतने साल अब हो गए हम साथ में, बहुत साल हो गए ना, लेकिन सब अच्छे से हो रहा है।
ବାହାଘର 8 ବର୍ଷ ପୁରିଲା ମାନେ ତ ସେଇଟା ହିଁ ସବୁଠୁ ହେଉଛି ବଡ଼ କଥା। ସାଙ୍ଗରେ ଅଛନ୍ତି ଲୋକେ ତ ଗାଡ଼ି ଛାଡ଼ନ୍ତୁ, ସେସବୁ କଥା ଆଜି କିଛି କହିବାର ନାହିଁ। ବର୍ଥଡେ ବର୍ଥଡେ ଜାଗାରେ, ବାକି ସବୁ ଜିନିଷ ସବୁ ଜାଗାରେ ଅଛି, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲୁ ଆମେ ଏନ୍ଜୟ କରି ଚାଲନ୍ତୁ ଆମ ସାଙ୍ଗରେ। ଆଉ ଯାହା ହଉ ସେତିକି ଆମ ପ୍ୟାରେଣ୍ଟସ୍ଙ୍କ, କଲିଗ୍, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କର ବ୍ଲେସିଂସ୍ ଅଛି ବୋଲି ତ ଆଜି ଆମେ ଏଇ ଜାଗାରେ ପହଞ୍ଚିଛୁ ଆଉ ସେଲିବ୍ରେସନ୍ କରୁଛୁ। ଏସବୁ ଜିନିଷ ଆମେ ବି ସତ କଥା ଯେତେବେଳେ ଆମେ ଆସିଥିଲୁ ଏଇ ପୁନେକୁ, ସେଲିବ୍ରେସନ୍ କ'ଣ, ମାନେ ବର୍ଥଡେ କ'ଣ, ଲାଇଫ୍ କ'ଣ, ଆମକୁ କିଛି ଜଣା ବି ନଥିଲା। ଧୀରେ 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 ସବୁ ଜିନିଷ ମାନେ ଯେମିତି ଅପଡ଼େଟ୍ ହେଇକି ଏବେ ଆସୁଛି, ତ ସେମିତି ଆମ ଲାଇଫ୍ଟା ବି ଟିକେ ମାନେ one by step by step ସବୁ ଅପଡ଼େଟ୍ ହେଉଛି, ତ ଭଲ ଲାଗୁଛି। ଆଉ ଏଇ ଜାଗାରେ ମୁଁ ବୋଲି ନୁହଁ, ସମସ୍ତେ ମାନେ ଏଇ ଜାଗାରେ ପହଞ୍ଚିବା ପାଇଁ ତାଙ୍କୁ କେତେ କ'ଣ କଷ୍ଟ କରିବାକୁ ପଡ଼ୁଥିବ, କେତେ ସାକ୍ରିଫାଇସ୍ କରିବାକୁ ପଡ଼ୁଥିବ, ସେଇଟା ଯିଏ ପହଞ୍ଚିଛି ଏଇ ଜାଗାରେ ଅଛି ସେ ଭଲସେ ଜାଣିଥିବେ। ତ ଲାଇଫ୍ର 35 ମାନେ 35ରେ ଆଜି 35 ଇୟର୍ସରେ ସେ ପାଦ ଦେଲେ, ତ ଲାଇଫ୍ ଅଧା ମାନେ କହିବାକୁ ଗଲେ ଆମର ବହୁତ ଭଲରେ କଟିଗଲାଣି। ସେଇଟା ଅଛି। ଚାଲନ୍ତୁ ରେଷ୍ଟୁରାଣ୍ଟ ଯାଇ ପହଞ୍ଚିବା, ପହଞ୍ଚିଲା ପରେ ଦେଖିବା ଆଜି କେଉଁଠି ଯାଉଛେ କ'ଣ। ଆଉ ମୋ ସହିତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ, ଏତେ ତ ମୋତେ ସେପଟେ କିଛି ଆଇଡ଼ିଆ, ଆଙ୍କୁ ବି ଏତେ କିଛି ଜଣା ବି ନାହିଁ। ତ ମୁଁ ମୋ ରେକମେଣ୍ଡରେ ସିଏ ମୋତେ ନେଇକି ଯାଉଛନ୍ତି, ଯାଇକି ପହଞ୍ଚିବା, ତାପରେ କଥା ହେବା। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ମୋସିରେ।
इसलिए थोड़ी हुआ करते थे।
ଆଉ ଏଇଟା ତ ହେଉଛି ଟ୍ରାଫିକ୍ ଛକ, ତ ଆମେ ବାଁ ପଟକୁ କାଟିବୁ।
मेरे शौक के हर रोज आने का इंतजार करते थे।
କିନ୍ତୁ ଏତେ ଟ୍ରାଫିକ୍, ବାପରେ ବାପ, କୁହନ୍ତୁନି।
मैं अचानक ही महबूब आए।
ମାନେ ଟ୍ରାଭେଲ୍ ବସ୍ ଯେତିକି ନାହିଁ ସେତିକି ଆଜି କ'ଣ ପାଇଁ ବେଶୀ ଭିଡ଼, ମାନେ କ'ଣ ପୁରା କହିବାକୁ ଗଲେ ରହୁଛି ପୁରା।
Are you sure पापा? मैंने खुश होते हुए तसल्ली के लिए पूछा। हाँ, बस तू परसों लौट आ। कहते हुए उन्होंने मेरा माथा चूम लिया, जैसे जैसे कहीं दूर भेजने के लिए विदा कर रहे हों।
ଏତେ ବି କେବେ ଭିଡ଼ ରହେନି ମଣ୍ଡେରେ ମ। ଚଲ, ବାଁ ପଟକୁ କାଟିବା।
प्लेटफॉर्म पर आज भीड़ थी और शोर भी, या शायद ऐसा रोज रहता हो, कौन जाने।
ଲୋକେ ତ ପୁରା ମାନେ ଘଷି ହେଇକି ପଳଉଛନ୍ତି। ଦେଖନ୍ତୁ, ସେ ମଝିରେ ଚାଲୁଛନ୍ତି, କ'ଣ କାହାକୁ କହିବ ଇଏ।
मैं लंबे वक्त बाद आया था। पानी के नल के पास वाली सीट पर एडजस्ट करके माँ को बिठा दिया था और पापा के संग वहीं खड़ा हो गया।
ତ ଏପଟେ ଦି ପଟ ଲେନ୍ରେ ହିଁ କହିବାକୁ ଗଲେ ସବୁ ରେଷ୍ଟୁରାଣ୍ଟ ଅଛି। ତ ଆଜି ତ ସୋମବାର, ଆଉ ଓବିୟସଲି ଭେଜ୍ ତ ହିଁ ଖାଇବୁ।
माँ चुपचाप बैठी सामने बंद खड़ी ट्रेन पर लगी टीवी बनारस की पीली पट्टी देख रही थी।
ତ ଏତେ କିଛି ଆଇଡ଼ିଆ ବି ଆକ୍ଚୁଆଲି ବିଲକୁଲ ବି ନାହିଁ ଏପଟେ କେଉଁ ରେଷ୍ଟୁରାଣ୍ଟଟା ଭଲ।
पापा भी सीने पर हाथ बांधे कुछ सोच रहे थे।
ଯେଉଁଟା ଆମକୁ ଠିକ୍ଠାକ୍ ଲାଗିବ ଆମେ ଯିବା ଆଉ, ହଁ କି ନାହିଁ?
पापा, जिनसे हम मिलने जा रहे हैं उनकी कंडीशन सीरियस है क्या?
ଚାଲନ୍ତୁ। ବାବା, କେତେ ଏଇଠି ସପ୍ ଖୋଲିଗଲାଣି,
मैंने पूछा तो वो जरा चौंके, सीने पर बंधे हाथ जरा छूटे।
ଦେଖିବା। ସୋ ଆମେ ଆସିଲୁ ଗ୍ରୀନ୍ ଉଡ୍ସ ଦ vegetarian କିଚେନ୍କୁ।
1.7 बिग FM पर आप सुन रहे हैं यादों का idiot box with Neelesh Mishra season.
ଦେଖିବା କେମିତି କ'ଣ ଏଇଠି ଅଛି ଇଏ କରିକି। ଛୋଟ ରେଷ୍ଟୁରାଣ୍ଟ ଲାଗୁଛି, ବଟ୍ ଦେଖିବା, ଚେକ୍ କରିବା କେମିତି କ'ଣ ଅଛି। ସୋ ରେଷ୍ଟୁରାଣ୍ଟର ଭିତରକୁ ଏଣ୍ଟ୍ରି କଲା ପରେ ଏଇଠି ଗୋଟେ ବଢ଼ିଆ ଗୋଟେ ପୁରା ପାଣି ସହିତ ଡେକୋରେସନ୍ କରିଛନ୍ତି, ପୁରା ଭଲ ଲାଗୁଛି ପୁରା। ଏଇଟା ପାଣିଟା ଟିକେ ସ୍ଲୋ ହେଉଥିଲେ ଭଲ ଲାଗନ୍ତା, ବହୁତ ମାନେ ସ୍ପିଡ଼ ଇଏ କରିକି। ଆଉ ଆ ଭିତରେ ଏମିତି କିଛି ଅଛି କହିବାକୁ ଗଲେ ପୁରା ଇଏ ଗୋଟେ କରିଛନ୍ତି ପୁରା ଇଏ। ସୋ ଏବେ ଆମେ 5-10 ମିନିଟ୍ ଟିକେ ୱେଟ୍ କରିବା ପରେ ଆମକୁ ଟେବଲ୍ ମିଳିଲା। ଆଉ କହିବାକୁ ଗଲେ ଆଜି ବହୁତ ହି ଭିଡ଼, ମାନେ ମଣ୍ଡେରେ ବି ଭିଡ଼ ଭାବନ୍ତୁ, ୱିକେଣ୍ଡରେ ତ ଯାହା ରହୁଥିବ ଭିଡ଼, ତାଠୁ ଆଜି ମଣ୍ଡେରେ ବେଶୀ ଭିଡ଼ ଅଛି। ଆଉ ବେଶୀ କହିବାକୁ ଗଲେ ଆଜି ମଣ୍ଡେରେ ବି ମାନେ ଜୁନ୍ ଇଏରେ ଆଜି ବେଶୀ 17 ତାରିଖ ଆଜି ବେଶୀ ବର୍ଥଡେ ଅଛି। ଏଠି ଯେତେ ଜଣ ସବୁ ଆସୁଛନ୍ତି ସବୁ ବର୍ଥଡେ ସେଲିବ୍ରେସନ୍ କରିସାରିଲେଣି। ଏଇଠି ବସିଛନ୍ତି ବର୍ଥଡେ ବୟ, ସମସ୍ତେ ତାଙ୍କୁ ହାପି ବର୍ଥଡେ କହିଦେବେ ଆଉ ବ୍ଲେସିଂସ୍ ବି ବହୁତ ସାରା ଦେବେ ଇଏ କରିକି। ସୋ ଏଇଠି ଆମର ଏବେ ଷ୍ଟାର୍ଟର ପଳେଇ ଆସିଲା ଆଉ ସେ ସର୍ଭ କରୁଛନ୍ତି। ରେଡି। ହଁ, ବର୍ଥଡେ ବୟ ଖାଆନ୍ତୁ, ବର୍ଥଡେ ବୟ ଆଜି ଖାଇବେ। ବର୍ଥଡେ ବୟ ଟେଷ୍ଟ କରି କୁହନ୍ତୁ ଆଜି ସବୁ ବର୍ଥଡେ ବୟଙ୍କ ଡିମାଣ୍ଡରେ ଭଲ ଲାଗୁଛି। ସୋ ଚାଲନ୍ତୁ, ମୁଁ ଦେଖିବା କ'ଣ ଲାଗୁଛି, ଟେଷ୍ଟ କରିକି।
गोभी बहुत सुपर बना है।
ହଜବେଣ୍ଡ କହୁଛନ୍ତି ଗୋବିଟା ତାଙ୍କୁ କ'ଣ ଭଲ ଲାଗିଲା। ଲେମ୍ବୁ ଟିକେ ପକେଇଛି। ଟିକେ ଚଟନି ଟିକେ ହବ କି? ଟିକେ ଚାଇନିଜ ଫ୍ଲେଭର ଟିକେ ଆସୁଛି ଏଥିରେ। ଦେଖିବା ଖାଇସାରିଲା ପରେ। ସୋ ଆମର ଏବେ ପଳେଇ ଆସିଲା ମେନ୍ କୋର୍ସ, ଆଉ ବଟର ନାନଟା ପୁରା ଜବରଦସ୍ତ ହେଇଛି। ଟିକେ ଇଏ ଏଇଟା ଗୋଟେ ବଢ଼ିଆ ସେ ମାନେ ତରକାରୀ ଗୋଟେ ମଗେଇଲା ପରିକା ପାମ୍ପଡ଼ିରେ, ରୋଷ୍ଟେଡ୍ ପାମ୍ପଡ଼ି ରୋଲ ଖାଉଛନ୍ତି। ସୋ ଚାଲନ୍ତୁ ଆରମ୍ଭ କରିବା।
वो मसाला वाला नहीं सब्जी ज़्यादा
ନାଇଁ ନା,
है ना।
ବଟର ଟିକେ ଇଏ ଆଉଛି, ଫ୍ଲେଭର ଆସୁଛି। ଡିନର୍ କରିବା ଭିତରେ ହଜବେଣ୍ଡଙ୍କର ଅଫିସରୁ କଲ୍ ତ ମାନେ କହିବାକୁ ଗଲେ କଣ୍ଟିନ୍ୟୁସ୍ ହିଁ ଆସୁଥିଲା। ତ ଆଉ କ'ଣ ଆମେ ଆଉ ବର୍ଥଡ଼େ ଏନ୍ଜୟ କରିବୁ ମୁଁ କିଛି ବୁଝିପାରୁନଥିଲି। ଦେଖନ୍ତୁ, ସେ ତ ପୁରା ବିଜିରେ ଅଛନ୍ତି।
ତ ଲାଷ୍ଟକୁ ମୁଁ କହିଲି ଜିରା ରାଇସ୍ ଗୋଟେ ଅର୍ଡ଼ର କରିଦିଅ, ଦୁଇ ଜଣ ମିଶିକି ଖାଇନେବା। ତ ଭାତ ଅଲରେଡ଼ି ମୋର ପଳେଇ ଆସିଥିଲା, ସରି, ଜିରା ରାଇସ୍ ପଳେଇ ଆସିଥିଲା। ମୁଁ କହିଲି ଜଲ୍ଦି ଜଲ୍ଦି ଚାଲ ଖାଇବା, ଖାଇଦେଇକି ବାହାରକୁ ବି ଯିବା, ଆଉ ଅଲରେଡ଼ି ଲେଟ୍ ହେଇଗଲାଣି ଆମର, ଗଲେ ପୁଣି ମିଠା ପାନ ଖାଇବାର ଅଛି। ତ ମୁଁ କହିଲି ଜଲ୍ଦି ଜଲ୍ଦି ଖାଅ, ତୁମ ଫୋନ୍ ଖତମ କର, ଯିବା ବାହାରକୁ। ଓହୋ, ଆଉ ଚାଲିବାକୁ ବିଲକୁଲ ବି ବଳ ପାଉନି। ଖାଇଲୁ ପୁରା ଠିକ୍ ଟାଇମ୍ରେ, ମାନେ କହିବାକୁ ଗଲେ ଡିନରଟା ହେଇଛି। ଆଉ ମାନେ ଗାଡ଼ି ସାଙ୍ଗରେ ଏପର୍ଯ୍ୟନ୍ତ ଆମର ଫଟୋ ବି ଉଠିନି, ଗାଡ଼ି ସାଙ୍ଗରେ ଫଟୋ ବି ଉଠିନି ଆମର ଏଯାଏଁ। ହଁ, ବସିଲେଣି ଗାଡ଼ିରେ ଯାଇକି। ତ ଗ୍ରୀନ୍ ଉଡ୍ସ ଭଲ ଲାଗିଲା, ଆଉ ଫାର୍ଷ୍ଟ ଟାଇମ୍ ତ ଆସିଥିଲି, ଭଲ ଲାଗିଲା। ଦେଖିବା ମୌସରେ ଯଦି ଯେଉଁମାନେ ରହୁଛନ୍ତି ଆଉ ଯଦି କି ରେଷ୍ଟୁରାଣ୍ଟରେ ଖାଇଥିବେ, ତାହେଲେ କମେଣ୍ଟରେ ନିଶ୍ଚିତ ଜଣେଇବେ। ତାପରେ ଆଜି ସୋମବାରକୁ ଟୋଟାଲି କହିବାକୁ ଗଲେ ସକାଳେ ପୁରା ଭେଜ୍, ସନ୍ଧ୍ୟାବେଳେ ଭେଜ୍। ଅଲଗା ଦିନ କରିଥିଲେ ହଁ ଟିକେ ହେଇଥାନ୍ତା। ଏବେ ଟିକେ ନନଭେଜ୍ ଖାଇବା ଟିକେ ବନ୍ଦ କରିବାକୁ ପଡ଼ିବ। ନନଭେଜ୍ ସବୁ ଲାଗି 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 ହେଇଯାଉଛି, ଆଉ ବିଲକୁଲ ବି ନାଇଁ, ଭେଜ୍ ହେଲା ଠିକ୍ ଅଛି, ନନଭେଜ୍ ଆଉ ବିଲକୁଲ ବି ମାନେ ଏତେଟା ଇଏ ହେଉନି। ଚାଲ ଯିବା, ଗାଡ଼ି ବାହାର କଲେଣି, ଯିବା। ପାର୍କିଂ ଛୋଟ ପାର୍କିଂଟା ଅଛି, ଠିକ୍ ଅଛି, ଚଳିବ। ତ ଏଇଠି ଏବେ ମୋ ପାଇଁ ମିଠା ପାନ ନେଇ ଆସିଲେ। ମୁଁ କହିଲି ପାନ ଟିକେ ନେଇ ଆସ, ନେଇ ଆସିଲେ। ଚାଲନ୍ତୁ ଖାଇନେବା। ଆଉ ଏବେ ବାହାରିଲୁ ଘରକୁ ଯିବା ପାଇଁ। ତ ଆରାମସେ ଗୀତ ହେରିକା ଶୁଣି ଶୁଣିକି ଘରେ ଯାଇକି ପହଞ୍ଚିଯିବା। ଆଉ ତା ସାଙ୍ଗରେ ମୋର ପାନ ବି, ମିଠା ପାନ। ତ ପାନ ନେଇଗଲି। ଏଇଟା ମାନେ ବଢ଼ିଆ ଭାବେ ଦେଖନ୍ତୁ, କେତେ ବଢ଼ିଆ ଭାବେ ଭାଙ୍ଗିକି ପୁରା ଇଏ କରିଛନ୍ତି। ଆମର ତ ଚାକନରେ ସେ ତ ଯେଉଁ ଭାଙ୍ଗ ପାନ କୁହନ୍ତୁନି, ସେ ତ ଭାଙ୍ଗି ପାରନ୍ତି, ସେମିତି ଗୁଡ଼େଇ ମୁଡ଼େଇକି ଲବଙ୍ଗ ଲଗେଇକି ଦେଇ ଦେଉଛନ୍ତି। ଚେରି ଚେରି ଲବଙ୍ଗ ଚେରି ଇଏ ଭଲସେ ପୁରା କରିକି ଦେଇଛନ୍ତି ନଡ଼ିଆ ଫଡ଼ିଆ ମାରିକି। ତ ଏବେ ଆସିକି ଘରେ ପହଞ୍ଚିଲୁ। ଟାଇମ୍ ଆସିକି ହେଲାଣି 11ଟା ବାଜିବ। ଭଗବାନ, ଆମକୁ ଟିକେ ଏଠି ମାନେ ରେଷ୍ଟୁରାଣ୍ଟ ନୂଆ କରି ଯାଇଥିଲୁ ତ ଜାଣିନୁ କେଉଁଟା ଭଲ କେମିତି କ'ଣ, ଏମିତି ଏପଟ ସେପଟ ହେଇକି କହିଲି ଚାଲ ଯେଉଁ ରେଷ୍ଟୁରାଣ୍ଟଟା ଦେଖିଥିଲେ ସେଇଟାକୁ ହିଁ ଯିବା ଭାରି। ତ ଗଲୁ, ଖାଇବା ପିଇବା ମାନେ ଭଲସେ ହେଇଗଲା। ଆଉ ଯେମିତି ଯାହା ଯେତିକି ମାନେ ସମୟ ବାହାର କରିକି ଆମେ ଘରେ ଗୋଟେ ଛୋଟିଆ ସେଲିବ୍ରେସନ୍ କଲୁ, ସେଇଟା ହେଉଛି କାଫି। ତାପରେ ଘରକୁ ବି ଫୋନ୍ କରିଥିଲୁ, ଘରେ କହିଲେ ଯାଅ ବାହାରେ କେଉଁଠି କ'ଣ ଟିକେ ଖାଇଦେଇକି ପଳେଇ ଆସିବ ଇଏ କରିକି। ମୁଁ କହିଲି ହଁ ଠିକ୍ ଅଛି। ତ ସେଇଟା ହେଉଛି ଇଏ। ଆଉ ଆଜି ଯେତିକି ସାରା ବ୍ଲେସିଂସ୍ ଇଏ ଆଙ୍କ ସାଙ୍ଗେ
Thank you ସମସ୍ତଙ୍କୁ, thank you for wishing me the birthday.
ଆଉ ଅଫିସରୁ ଆସିଲା ପରେ ଆଉ ଯେତିକି ଯାହା କରିବା କଥା କରିକି ମୁଁ ତାଙ୍କ ପାଇଁ କରିପାରିଲି ସେତିକି, ମାନେ ଆଉ କ'ଣ କରିପାରିବି କହୁନାହାନ୍ତି। ସିଏ ଅଫିସ୍ ଯାଇଥିଲେ। ଆଉ ଆଜି କହିବାକୁ ଗଲେ ଆମର ଯେଉଁ ଇଦ୍ ଯେଉଁ ଇଦ୍ ଯେଉଁ ନା ଯେଉଁ ତାଙ୍କର ଯେଉଁ ପର୍ବ ଥିଲା, ସେ ପର୍ବ ପାଇଁ ଛୁଟି ଥିଲା। ଛୁଟି ଇନ୍ ସେନ୍ସ ମାନେ ଘରେ ରହିକି କରିପାରିବ। ଲାଇଟ୍ଟା ଦିଅ, ଅନ୍ଧାର ଅଛି ସେପଟେ। ତ ସେଥିପାଇଁ ମୁଁ କହିଲି ଅଫିସ୍ ସରୁ, ତାପରେ ଯାହା ଇଏ କରିବି। ଆଉ ମୁଁ ତ ଆଉ ବାହାରକୁ ଯାଇପାରିଲିନି। ସିଏ ମୁଁ କିଛିଟା ଜିନିଷ ଘରେ ମୁଁ ରଖିଦେଇଥିଲି, ଖାଲି କହିଥିଲି କେକ୍ଟା ତୁମେ ନେଇକି ପଳେଇ ଆସିବ। ମୋତେ ଆଗେ କହିଥିଲେ, ମୁଁ କହିଲି ଟାଇମ୍ ହେବନି, ତୁମେ ନେଇ ଆସ। ଆଜି ଯେହେତୁ ଆଜି ଫାର୍ଷ୍ଟ ଡେ ଥିଲା ୱାର୍କିଂର, ତ କୁଆଡ଼େ ଯିବାକୁ ଟାଇମ୍ ହେବ। ତ କରିକି ଚାଲନ୍ତୁ, ଅନ୍ଧାର ଥିଲା ବୋଲି ମୋତେ ଡର ଲାଗୁଥିଲା, ଆଉ ଗଲିନି ଏବେ। ତ ଏମିତି ହେଉଛି କଥା। ସୋ ବ୍ୟାଗ୍ଟା କାଢ଼େ, ତାପରେ ଭଲସେ କଥା କରିବି। ତ ଯେମିତି ଯାହା ହେଲା ବାସ୍ ଆମେ ଭଲରେ ସେଲିବ୍ରେସନ୍ କଲୁ। ତ ହୋପ୍ ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ଆଉ ବହୁତ ସାରା ବ୍ଲେସିଂସ୍ ଆମ ପାଇଁ ଦେବେ। ଆଜି ତ ବର୍ଥଡ଼େ ବୟ, ତ ତାଙ୍କୁ ଦେଇଦେବେ। ଆଉ ରହୁଛି, ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।